କୁଚିଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ କୁଚିଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ କାରରୁ 1584 ବୋତଲ କଫ ସିରପ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଚିଣ୍ଡା ପୋଲିସ। ତେବେ ଜବତ ହୋଇଥିବା କଫ ସିରପ୍ର ଆନୁମାନିକ ମୂଲ୍ୟ 2.5 ଲକ୍ଷ ହେବ ବୋଲି କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି। ସୂଚନା ଅନୁସାରେ, କୁଚିଣ୍ଡା ୱାର୍ଡ ନମ୍ବର 4 ଗଣେଶପଡ଼ାର ଏକ ଭଡ଼ା ଘରେ ଦୀର୍ଘ ଦିନରୁ ଏହି କଫ ଶିରଫ ଚାଲାଣ କରାଯାଉଥିବା ବେଳେ ଏଥିରେ ଅନେକ ଲୋକ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଦଶହରା ପୂର୍ବରୁ କୁଚିଣ୍ଡା ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହେବା ସହ ଏହି ରାକେଟକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଗତକାଲି ଆମର 29/9/24 ଅପରାହ୍ନ ସମୟରେ ଆମର କୁଚିଣ୍ଡା ଆଇସି ଆଉ ତାଙ୍କର ଟିମ୍, ସବ୍ ଇନ୍ସପେକ୍ଟର ଅମର ହୋତା ଆଉ ଅନ୍ୟାନ୍ୟ ଷ୍ଟାଫ୍ ପେଟ୍ରୋଲିଂ ସମୟରେ ବିଶ୍ୱସ୍ତରୁ ଖବର ପାଇଲେ ଯେ ଗୋଟେ ମାରୁତି ବ୍ରିଜା ଗାଡ଼ିରେ କଫ୍ ସିରପ୍ ଚାଲାଣ ହେଉଛି ବୋଲିକିରି। ସେ ସଂକ୍ରାନ୍ତରେ ଏମାନେ ଯାଇକରି ଚେକିଂ କରୁଥିଲା ସମୟରେ ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲେ। ଗାଡ଼ି ନମ୍ବର ହେଲା OD 23 P 6371। ସେଥିରେ ଆମେ 11 ପ୍ୟାକେଟ୍ କଫ୍ ସିରପ୍ ପ୍ୟାକେଟ୍ ପାଇଲୁ। ସେଥିରେ 1584 ବୋଟଲ କଫ୍ ସିରପ୍ ଥିଲା। ସେ କଫ୍ ସିରପ୍କୁ ଜାଣିଲା ପରେ ଆମେ ଡ୍ୟୁ ପାରାଫର୍ନିଆ ଆଡପ୍ଟ କରି NDPS ଆକ୍ଟରେ କେସ୍ ରୁଜୁ କରିଛୁ। ମାଜିଷ୍ଟ୍ରେଟ୍ ସାର୍ଙ୍କ ଉପସ୍ଥିତିରେ ସବୁ ପାରାଫର୍ନିଆ ଆଡପ୍ଟ କରିକିରି ଆମେ ସିଜର କରିଛୁ। ଆଉ କେସ୍ ଆମର କୁଚିଣ୍ଡା ଥାନାରେ ଗୋଟେ କେସ୍ ହେଇଛି, case number 405 under section 21C, 29 NDPS ଆକ୍ଟରେ। ଆଉ ଏଇ କେସ୍ରେ ଆମେ ଦୁଇ ଜଣ ଏକ୍ୟୁଜ୍କୁ ଧରିଛୁ। ସେମାନଙ୍କର ନାଁ ହେଲା ବିକାଶ ପାତ୍ର ଆଉ ରୂପେଶ ପ୍ରଧାନ। ଆଉ ଗୋଟେ ମାରୁତି ବ୍ରିଜା ଗାଡ଼ି ସିଜ୍ ହେଇଛି, ଦୁଇଟା ମୋବାଇଲ ସିଜ୍ ହେଇଛି ଆଉ 1584।
ପାତ୍ର ଆଉ ଜଣଙ୍କର ନାଁ?
ରୂପେଶ ପ୍ରଧାନ। ଆଉ ବିକାଶର ଘର ହେଉଛି ସୁଗୁଡ଼ା, ଦେବଗଡ଼ ଜିଲ୍ଲା, ଆଉ ରୂପେଶର ଘର ହେଉଛି କୁଲାବିରା ଥାନା, ଝାରସୁଗୁଡ଼ା ଜିଲ୍ଲା।
ଆଡ୍ରେସଟା?
ଏ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେବ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।